ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ବଡ଼ ଦେଉଳ ଦର୍ଶନ କରିବା ସହିତ ବଡ଼ ଦେଉଳର ପ୍ରଚ୍ଛଦ ପଟରେ ଯେଉଁ ଆକାଶର ଦର୍ଶନ, ନୀଳ ଆକାଶ ସହିତ ଆକାଶର ରଙ୍ଗର ଯେଉଁ କୁହାଯାଏ ସନ୍ଧ୍ୟା ସମୟର ଅନୁଭବ ଆପଣ କରୁଛନ୍ତି। ଏପଟେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ, କାରଣ ଏ କ୍ଷେତ୍ର ହେଉଛି ଆନନ୍ଦମୟ କ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆନନ୍ଦମୟ କାହିଁକି ନା ଯେଉଁ କ୍ଷେତ୍ରରେ ଦୁଃଖକୁ ଖଣ୍ଡନ କରିଦିଅନ୍ତି, ହରଣ କରିଦିଅନ୍ତି ମହାପ୍ରଭୁ। ଦୁଃଖ ନଥିଲେ ସୁଖ ରହିଥାଏ, ସୁଖ ଥିଲେ ଆନନ୍ଦ, ସୁଖ ଥିଲେ ଶାନ୍ତି। ତେଣୁ ଏ କ୍ଷେତ୍ରରେ ଦେଖୁଛନ୍ତି ଯେତେବେଳେ ଭକ୍ତଙ୍କର କେବେ ଅନୁପସ୍ଥିତି ନଥିବେ, ପ୍ରଭୁଙ୍କର ଇଏ କ୍ଷେତ୍ର ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥର ଟିଭି ପରଦା ଉପରେ ମେଘନାଦ ପ୍ରାଚୀର ସମସ୍ତ ପୂର୍ବ ଦିଗ ବା ପୂର୍ବ ପଟର ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ବଡ଼ ଦେଉଳର ଦୃଶ୍ୟ। ସର୍ବତ୍ର ଭକ୍ତମାନଙ୍କର ଉପସ୍ଥିତି ଆପଣ ଦେଖୁଛନ୍ତି। କାରଣ ଇଏ ହେଉଛି ଆନନ୍ଦମୟ କ୍ଷେତ୍ର। ଏଥିପାଇଁ କୁହାଯାଏ ଦୁଃଖୀଟିଏ ଆସିଲେ ତାର ପାହାଡ଼ ପରି ଦୁଃଖ ଥିବ, କିନ୍ତୁ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଗଲେ ସେ ଦୁଃଖ କୁଆଡ଼େ ତାର ଚାଲିଯାଏ। କିଏ ନିଏ ଏସବୁ କେମିତି ସମ୍ଭବ ହୁଏ ତା ସେ ଖୋଜୁନଥାଏ, ତା ଭିତରେ ଖୋଜୁଥାଏ ପ୍ରଭୁଙ୍କୁ, ଭଗବାନଙ୍କୁ। ଯେଡ଼େ ବଡ଼ ଦୁଃଖୀଟିଏ ଆସିଲେ ଦୁଃଖ ଚାଲିଯାଏ, ଦୁଃଖ ଖଣ୍ଡନ କରନ୍ତି ମହାପ୍ରଭୁ। ଦାରୁ ରୂପ ମୁରାରୀ, ଦାରୁରେ ପ୍ରଭୁ ଦାରୁ ଦେବତା, ଦୁଃଖକୁ ଖଣ୍ଡନ କରନ୍ତି। ଦୁଃଖୀଟିଏ ଚିନ୍ତା କରେନି ମୋର ଦୁଃଖ କୁଆଡ଼େ ଗଲା, ଦୁଃଖ କିଏ ଖଣ୍ଡନ କଲା, ୟାକୁ ଖୋଜେନି, ଖୋଜିଥାଏ ଭଗବାନଙ୍କୁ, ଖୋଜିଥାଏ ତାଙ୍କର ସେଇ ଅଲୌକିକ ଲୀଳାକୁ, ଖୋଜିଥାଏ ତାଙ୍କର ଅଲୌକିକ ଶକ୍ତିକୁ। ଏତେ ଚିନ୍ତା ଭିତରେ ଥିଲି, ଏତେ ଦୁଃଖଦ ଭିତରେ ଥିଲି, ପ୍ରଭୁ ଆପଣଙ୍କ କ୍ଷେତ୍ରସ୍ଥ ବା ଆପଣ ଦ୍ୱାରସ୍ଥ ହେଲା ପରେ ମୋର ଦୁଃଖ କ'ଣ ମୁଁ ଜାଣୁନାହିଁ। ଯେମିତି ସର୍ବତୀର୍ଥମୟ ଏଇ ଶ୍ରୀକ୍ଷେତ୍ର, ସେଇଭଳି ଭାବରେ ସର୍ବ ଆନନ୍ଦମୟ ଏ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ହିଁ ଆନନ୍ଦମୟ। ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟର ବଡ଼ଦାଣ୍ଡର ଦୃଶ୍ୟ। ଘରେ ବସିଲେ ବି ଆପଣ ଭାବୁଛନ୍ତି ଆପଣ ସେଇ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ପୂର୍ବକ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଯେମିତି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରୁଛନ୍ତି, ସମଭାବ ଆପଣ ହୃଦୟଙ୍ଗମ କରୁଛନ୍ତି। ଏସବୁ ଦୃଶ୍ୟ ଦେଖିବାର ଅର୍ଥ ହେଉଛି ଆପଣ ଭାବନ୍ତୁ ଯେ ଆପଣ ପୁରୀରେ ଅଛନ୍ତି। ବିଭିନ୍ନ ପ୍ରକାର ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନରେ। ତେଣୁ ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସିଧା ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ବିଭିନ୍ନ ତୀର୍ଥ ଦର୍ଶନ କରୁଛନ୍ତି, ମହୋଦଧି ଆଳତୀର ଦର୍ଶନ କରୁଛନ୍ତି, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ବଡ଼ଦାଣ୍ଡର ପରିବେଶ ଦେଖୁଛନ୍ତି, କିଏ ହାତରେ ମହାପ୍ରସାଦ ଧରି ଆସୁଛନ୍ତି, କିଏ ନିଜର ନିର୍ମାଲ୍ୟ ସଳିତା ବଳିତା ଫଟୋ ଏସବୁ କିଣାକିଣି କରି ପ୍ରଭୁଙ୍କ ଦାଣ୍ଡରୁ କିଣୁଛନ୍ତି ଏବଂ ରିକ୍ସା, ସାଇକେଲ, ମୋଟର ସାଇକେଲ ସବୁ ଯାତାୟାତ ସେଇ ଦାଣ୍ଡରେ ତାଙ୍କର କରୁଛନ୍ତି। ଏ ବଡ଼ ଦାଣ୍ଡ, ଇଏ ବିଚିତ୍ର ଦାଣ୍ଡ। ଏଠି ଏ ଦାଣ୍ଡର ମାଲିକାନା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଦାଣ୍ଡ ସମସ୍ତଙ୍କର, କାରଣ ପ୍ରଭୁ ସମସ୍ତଙ୍କର। ଏ ଦାଣ୍ଡରେ ଯିଏ ଠିଆ ହେଇଛନ୍ତି ଦେଖନ୍ତୁ, ନିର୍ଭୀକ ଭାବରେ ଯିଏ ଯେଉଁଠି ପାରିଛନ୍ତି ଠିଆ ହେଇଛନ୍ତି। ଆଉ ଏ ଦାଣ୍ଡରେ ଠିଆ ହେଇଗଲେ ଗୋଟେ ବିଶ୍ୱାସ ଆସେ, ଗୋଟେ ସାହସ ଆସେ, ମୁଁ ବଡ଼ ଦାଣ୍ଡରେ ଠିଆ ହେଇଛି। ତେଣୁ ସାହସ ମନ ଭିତରେ ଆସିବା, ମନ ଭିତରେ ଭୟ ଦୂର ହେବା ଗୋଟିଏ ସ୍ଥାନ, ସିଏ ହେଉଛି ଏଇ ପ୍ରଭୁଙ୍କର ବଡ଼ ଦାଣ୍ଡ। ଆଜି ଆଲୋକରେ ଆଲୋକିତ ଶ୍ରୀବତ୍ସ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଆଲୋକ ପଡ଼ିଛନ୍ତି, ଯଦ୍ୱାରା ଆମେ ନୀଳଚକ୍ର ପତିତ ପାବନ ବାନା ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଭାବେ ଦଧିନୌତି ଅଣା ବେଢ଼ାଠୁ ଆମେ ଦର୍ଶନ କରୁଛେ। ଇଏ ବଡ଼ ଦେଉଳ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ବଡ଼ ଦେଉଳ। ଯେଉଁ ବଡ଼ ଠାକୁରଙ୍କର ବଡ଼ ଦେଉଳକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁଠି ଦାରୁବ୍ରହ୍ମ ମୂର୍ତ୍ତି ଓଙ୍କାର ସ୍ୱରୂପ ସର୍ବ ବେଦାନ୍ତ ତତ୍ତ୍ୱର ସାରଭୂତ, ଭକ୍ତମାନଙ୍କ ପାଇଁ ସମସ୍ତ ଅଭୀଷ୍ଟ ପୂରଣକାରୀ କଳ୍ପବୃକ୍ଷ, ସଂସାର ସାଗର ପାର ହେବା ପାଇଁ ନୌକା, ସବୁ ତତ୍ତ୍ୱର ଚରମ ସିଦ୍ଧାନ୍ତ, ସିଦ୍ଧି ସାଧକଙ୍କ ହଂସ ତତ୍ତ୍ୱ, ହରିହରଙ୍କ ଦ୍ୱାରା ନମସ୍ୟ ବୈଷ୍ଣବମାନଙ୍କର ଶ୍ରୀ ଅର୍ଥାତ୍ ଲକ୍ଷ୍ମୀପତି, ଶୈବମାନଙ୍କର ଭୈରବ ଓ ପଶୁପତି, ଶାକ୍ତ ତତ୍ତ୍ୱରେ ଶକ୍ତି ସ୍ୱରୂପ, ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ଋଷଭଦେବ, ସେଇ ଦେବ ଦେବ କଳି କଳୁଷ ହରଣକାରୀ ନୀଳ ଶୈଳପତି ଶ୍ରୀ ଜଗନ୍ନାଥ। ସେ କିଏ ନା କଳି କଳୁଷ ହରଣକାରୀ ଦାରୁ ବ୍ରହ୍ମ ମୁରାରୀ। ସିଏ ଓଙ୍କାରରେ ଅଛନ୍ତି, ସିଏ ଅରୂପରେ ଅଛନ୍ତି, ସ୍ୱରୂପରେ ଅଛନ୍ତି, ଆକାରରେ ଅଛନ୍ତି, ନିରାକାରରେ ଅଛନ୍ତି, ବେଦାନ୍ତରେ ଅଛନ୍ତି, ସାରଭୂତ ଭକ୍ତମାନଙ୍କ ସମସ୍ତ ଅଭୀଷ୍ଟ ପୂରଣକାରୀ। ଯେଉଁ ଭକ୍ତମାନେ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସମସ୍ତଙ୍କର କିଛି ଅଭୀଷ୍ଟ ଥାଏ, ଅଭୀଷ୍ଟକୁ ପୂରଣ କରନ୍ତି ମହାପ୍ରଭୁ ଜଗନ୍ନାଥ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ସଂଖ୍ୟା ବଢ଼ିଥାଏ। ସବୁ ସ୍ଥାନକୁ ଯିବେ, କେତେ କେତେ ସ୍ଥାନ, ତୀର୍ଥସ୍ଥାନ, କେତେ ଧାମ, କେତେ କ୍ଷେତ୍ର ସବୁ ଅଛି, କିନ୍ତୁ ଏ ଠାକୁରଙ୍କୁ ଦେଖିଦେବେ, ଆପଣାର କରିନେବେ। ଏ ଠାକୁର ପୁରା ଜୀବନ୍ତ, ଆପଣଙ୍କୁ ଡାକିବେ, ହାତ ଠାରି ହାତରେ ଡାକିବେ, ଆଖିରେ ଡାକିବେ, ସବୁଠି ମହାପ୍ରଭୁ ଡାକିକି ଆପଣାର ଭାବ ଦେଇଦେବେ। ଦେଖନ୍ତୁ, ଭକ୍ତମାନେ ଦର୍ଶନ ସାରିକି ବି ସମର୍ପିତ ହେଇଯାଇଛନ୍ତି। ଏଠି ଆସିବା ବାଲା ସମର୍ପିତ, ଏଠି ଯିବା ବାଲା ବି ସମର୍ପିତ। ଯିଏ ଯାଉଛନ୍ତି ପ୍ରଭୁଙ୍କୁ ଦେଖିବାକୁ, ସିଏ ସମର୍ପିତ ହେଇକି ହାତ ଟେକିକି ଯାଉଛନ୍ତି। ଯିଏ ଦର୍ଶନ ସାରିକି ଆସୁଛନ୍ତି, ସିଏ ବି ସମର୍ପିତ ହେଇକି ଆସୁଛନ୍ତି। ଏ ଦ୍ୱାର ଏଭଳି ଦ୍ୱାର, ଏ ଦ୍ୱାରରୁ ହିଁ ସବୁ ଶିଖିଯିବେ। ଇଏ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ଶିକ୍ଷାଳୟ। ପ୍ରତିଦିନ ପ୍ରଭୁ ଶିକ୍ଷା ଦେବେ, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଶିକ୍ଷା ଦେବେ। ଶିଖିବା ଲୋକ ଶିଖେ, ଦେଖିବା ଲୋକ ଦେଖେ। ଯିଏ ଶିଖେ ସେ ନୀରବ ରହିଯାଏ, ଯିଏ ଶିଖିଥାଏ ସେ ନୀରବ ରହିଯାଇଥାଏ। ତେଣୁ ନୀରବ କେଉଁମାନେ ରହନ୍ତି? ଯେଉଁମାନେ ପ୍ରଭୁଙ୍କ ପାଖରେ ଥିବେ, ପ୍ରଭୁଙ୍କ ନିକଟରେ ଥିବେ, ପ୍ରଭୁଙ୍କୁ ହୃଦୟରେ ରଖିଥିବେ, ପ୍ରଭୁଙ୍କୁ ଭାବନା ଚେତନା ଚିନ୍ତା ଚେତନାରେ ପ୍ରଭୁଙ୍କୁ ରଖିଥିବେ। କାରଣ ପୁରୁଷୋତ୍ତମ କ୍ଷେତ୍ର ପରମ ଆନନ୍ଦମୟ କ୍ଷେତ୍ର, ଶ୍ରୀକ୍ଷେତ୍ର ଆନନ୍ଦମୟ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ଯେତେବେଳେ ମହର୍ଷି ଜୈମିନୀ ଜିଜ୍ଞାସୁ ମୁନିବୃନ୍ଦଙ୍କ ଠାରେ ଦାରୁବ୍ରହ୍ମ ଉପାସନାର ଉତ୍କର୍ଷ ବିଷୟରେ ବର୍ଣ୍ଣନା କରିଛନ୍ତି, ଦାରୁବ୍ରହ୍ମ କାହିଁକି ଭଜନୀୟ ତାର ବିଶଦ ବିବେଚନ ସେଥିରେ ନିହିତ ରହିଛି। ଦାରୁବ୍ରହ୍ମକୁ ମନୁଷ୍ୟ ଯେଉଁ ଭାବରେ ଆରାଧନା କରେ, ସେଇ ପ୍ରକାର ଐଶ୍ୱର୍ଯ୍ୟବାନ ହୋଇଥାଏ। ଦାରୁବ୍ରହ୍ମଙ୍କର ମହିମାର କେହି ହେଲେ ଅନ୍ତ ପାଇପାରି ନାହାନ୍ତି। ଯେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଉପାସନା କରିବେ, ସେ ସେଇ ଫଳ ହିଁ ପ୍ରାପ୍ତ ଦେବେ, ଏଥିରେ ସନ୍ଦେହ ନାହିଁ, ନିଃସନ୍ଦେହ। ସେଇ ଦାରୁବ୍ରହ୍ମ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଶ୍ରେଷ୍ଠୋତ୍ତମ ମାର୍ଗ। କାରଣ ଆମେ ଜାଣିଛେ କ୍ଷେତ୍ର ହେଉଛି ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରନ୍ତି, ଆଉ ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାତା ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କେତେ ଆନନ୍ଦ ଦେଖିଲେ ଭକ୍ତମାନେ ସିଂହଦ୍ୱାରରେ, ସେ ପ୍ରବେଶ ଦ୍ୱାରରେ ପ୍ରବେଶ କରୁଛନ୍ତି, କେତେ ଆନନ୍ଦ ଚିତ୍ତରେ।
କାହାର କିଛି ଚିନ୍ତା ଅଛି? ସିଂହଦ୍ୱାର ପ୍ରତିହାରୀ ଜାଉଁଳି ବେତ ଧରିକି ଠିଆ ହେଇଛନ୍ତି, ମସ୍ତକରେ ଟିକେ ସ୍ପର୍ଶ କରେଇ ଦେଉଛନ୍ତି, ଶରୀରରେ ଟିକେ ସ୍ପର୍ଶ କରେଇ ଦେଉଛନ୍ତି, ତାଙ୍କର ସେବା ସିଏ କରିଚାଲିଛନ୍ତି। ଇଏ ପ୍ରତିହାରୀଙ୍କର ସେବା, ଇଏ ସିଂହଦ୍ୱାର ପ୍ରତିହାରୀ। ପ୍ରତିହାରୀ ସେବା ବିଭିନ୍ନ ବିଭିନ୍ନ ସ୍ଥାନରେ ତାଙ୍କର ସେବା ରହିଥାଏ। ମନ୍ଦିରର ଶୃଙ୍ଖଳା ଦାୟିତ୍ୱ ପ୍ରତିହାରୀ ସେବକଙ୍କ ଉପରେ। ଆଗେ ଯେତେବେଳେ ରାଜା ରାଜୁଡ଼ାଙ୍କ ସମୟରୁ ଟିକେ ଚାଲିଯିବେ, ଯେତେବେଳେ ମନ୍ଦିରର ଶୃଙ୍ଖଳିତ ଦାୟିତ୍ୱ ପ୍ରହରୀ, ଗୋଟେ ପ୍ରହରୀ ଆବଶ୍ୟକ, ପ୍ରହରୀରୁ ପ୍ରତିହାରୀ। ତେଣୁ ଦ୍ୱାର ରକ୍ଷକ ସିଏ, ଶୃଙ୍ଖଳିତ ଦର୍ଶନ କେମିତି ଭକ୍ତମାନେ କରିବେ ସେ ଦାୟିତ୍ୱ, ମହାପ୍ରଭୁଙ୍କର ଭୋଗ କିଭଳି ଭାବରେ ସୁରକ୍ଷିତ ଭାବରେ ଶ୍ରୀ ଛାମୁକୁ ଯିବ ପ୍ରତିହାରୀଙ୍କର ସେବା ରହିଥାଏ। ଶ୍ରୀଅଙ୍ଗ ଠାରୁ ମନ୍ଦିର ପର୍ଯ୍ୟନ୍ତ, ମନ୍ଦିର ଠାରୁ ଦ୍ୱାରଦେଶ ସର୍ବତ୍ର ଘାଟ କୁହନ୍ତୁ, ଯେଉଁ ଚାରି ଘାଟ ପୁରୀରେ, ଘାଟ ପରମ୍ପରା, ଘାଟ ଇତିହାସକୁ ଯଦି ଯିବେ, ତନଖି ଘାଟ, 18 ନଳା ଘାଟ ଗୋଟିଏ ରହିଛନ୍ତି, ବାଲି ଘାଟ, 18 ନଳା ଘାଟ, ଲୋକନାଥ ଘାଟ, ସ୍ୱର୍ଗଦ୍ୱାର ଘାଟ, ଏସବୁ ଘାଟରେ ପ୍ରତିହାରୀ ସେବକଙ୍କର ସେବା ମଧ୍ୟ ଥିଲା। ତେଣୁ ସେଇ ବଡ଼ଦ୍ୱାର ପ୍ରତିହାରୀ ବଡ଼ଦ୍ୱାରରେ ରହିବେ, ସିଂହଦ୍ୱାର ପ୍ରତିହାରୀ ସିଂହଦ୍ୱାରରେ। ଦ୍ୱାର ଫିଟିବା ପୂର୍ବରୁ ସେ ତାଙ୍କର ସେବା ଦ୍ୱାର ବନ୍ଦ ପର୍ଯ୍ୟନ୍ତ। ତେବେ ଭଗବାନଙ୍କର ଦର୍ଶନ କରି ଯେଉଁମାନେ ଫେରୁଛନ୍ତି, ସଂସାର ମୋହ ଭିତରକୁ ପୁଣି ପଶି ଯାଉଛନ୍ତି। କାନ୍ଧରେ ତାଙ୍କର ପିଲା, ପିଲା କାନ୍ଧରେ ବସିଛି, ପିଲା କାହାକୁ ଦେଖୁଛି ସେ ଚିନ୍ତା ନାହିଁ, କେବଳ କାନ୍ଧ ଉପରେ ନିଜର ମାୟାକୁ ସେ ରଖିଛନ୍ତି, ସଂସାର ମାୟା। କାରଣ ପ୍ରଭୁଙ୍କୁ ଦର୍ଶନ ସାରିକି ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, ସେତେବେଳେ ପୁଣି ମାୟା ସ୍ପର୍ଶ କରିଯିବ, ପ୍ରବେଶ କରିଯିବ, ଘର କଥା ଚିନ୍ତା ପଡ଼ିଯିବ, ଆରେ ରୋଷେଇ କରିନି, ଆରେ ମୋର ଘରେ ଖାଇନାହାନ୍ତି କେହି। ମନ୍ଦିର ଭିତରେ କିଛି ଚିନ୍ତା କରିବେନି ଆପଣ। ମହାପ୍ରଭୁ ସେମିତି ନିର୍ମାଣ କରିଛନ୍ତି କୁହନ୍ତୁ, ସେମିତି ରଖିଛନ୍ତି ମନ୍ଦିରକୁ। ମନ୍ଦିର ଭିତରକୁ ଯିଏ ପ୍ରବେଶ କଲା, ବାହ୍ୟ ଚିନ୍ତା ତାର କିଛି ପ୍ରବେଶ କରି, କେବଳ ପ୍ରଭୁଙ୍କର ଭଗବତ ଚିନ୍ତା କେବଳ ରହିବ। ବାହାରି ପଡ଼ିଲେ ଆପଣ ଚିନ୍ତା କରିବେ, ମୋର ଘର, ମୋର ପିଲା, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ସବୁକିଛି, ସବୁ ମନେ ପଡ଼ିଯିବ। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଏ ବୈଚିତ୍ରମୟ ଠାକୁର ଇଏ। ପୁଣି ମାୟା ସଂସାରକୁ ପୁଣି ଠେଲିଦେବେ। ଯେତେବେଳେ ମାୟା ସଂସାର ଭିତରେ ଉବୁଟୁବୁ ହେବେ, ଅଣନିଶ୍ୱାସୀ ହେବେ, ପୁଣି ଥରେ ପୁଣି ତାଙ୍କ ପାଖକୁ ନେଇ ଆସିବେ। ତେଣୁ ମହାପ୍ରଭୁଙ୍କର ଲୀଳାକୁ କେହି ବୁଝିପାରିନାହାନ୍ତି, ଦେବତାମାନେ ବୁଝିପାରିନାହାନ୍ତି। ସବୁ ରହସ୍ୟ, ସର୍ବମ ରହସ୍ୟମ, ଦେବତାମାନେ ବୁଝିପାରିନାହାନ୍ତି। ତେଣୁ ଆମର ସେ ରହସ୍ୟକୁ ବି ବୁଝିବା ଆବଶ୍ୟକତା ନାହିଁ। ତେଲଣୁନ ସଂସାର କରୁଥିବା ଇଏ ଜୀବ, କେବଳ ଆମେ ପ୍ରଭୁ ଆପଣଙ୍କୁ ଟିକେ ଦେଖିବୁ, ଆପଣ ଆମକୁ ଟିକେ ଆପଣାର କରିବେ, ଆମେ ଆପଣଙ୍କୁ ଆପଣାର କରିବୁ, ତା ଛଡ଼ା ଆଉ କୌଣସି ଚିନ୍ତା ନାହିଁ। ଆପଣ ଯେବେ କେବେ ସ୍ୱର୍ଗଦ୍ୱାର ଯିବେ କିମ୍ବା କୌଣସି ଶବଦାହ ସାଙ୍ଗରେ ଆପଣ ଯାଉଛନ୍ତି, ସେତେବେଳେ ଆପଣଙ୍କର ଭାବନା କ'ଣ ରହୁଛି ନା ବାସ୍ତବ ଭାବନା ଆସୁଛି, ଏ ମଣିଷ ଜୀବନ କ'ଣ ଅଛି, ଆରେ ଆଜି ଅଛି କାଲିକି ନାହିଁ ମଣିଷ, କାହିଁକି ଏ ଗର୍ବ, କାହିଁକି ନିଶ ମୋଡ଼ିବା, କାହିଁକି ଏ ଅହଙ୍କାର, କାହିଁକି ଏ ବାଦଚେତ, କାହିଁକି ଏ ଭାଇ ଭଗାରୀ, କାହିଁକି ଏ ଧନ ସମ୍ପତ୍ତି ଲୋଭ ଆସକ୍ତି, ସେଇଠି ସବୁ ଆଲୋଚନା ହେବ ଶବଦାହ ବେଳେ। କାହିଁକି ନା ପ୍ରକୃତ ବାସ୍ତବ ଜୀବନ, ମଣିଷ ଜୀବନ, ଜୀବନ କ'ଣ ବାସ୍ତବତାକୁ ଯେତେବେଳେ ଆମେ ଫେରି ଆସୁ, ମାୟା ସ୍ପର୍ଶ କରିନଥାଏ ଆମକୁ। ସେ ସ୍ୱର୍ଗଦ୍ୱାର କୁହନ୍ତୁ, ଶ୍ମଶାନ ଘାଟ କୁହନ୍ତୁ, ଶବଦାହ ସମୟରେ କୁହନ୍ତୁ, ସମସ୍ତଙ୍କର ଗୋଟିଏ କଥା, ପ୍ରକୃତରେ ଜୀବନରେ କିଛି ନାହିଁ, ପାଣି ଫୋଟକା। କେତେ କିଏ କେତେ ପ୍ରକାର ବ୍ୟାଖ୍ୟା କରିକି ବୁଝଉଥିବେ, ଯେତେବେଳେ ଶବଦାହ ସରିଯିବ କି ସ୍ୱର୍ଗଦ୍ୱାରରୁ ଆପଣ ଆସିଯିବେ, ପାଦ କାଢ଼ିଦେବେ, ପୁଣି ମାୟା ସ୍ପର୍ଶ କରିଯିବ ଆପଣଙ୍କୁ। ଯେଉଁ ଲୋକ କହୁଥିବ ଜୀବନରେ କିଛି ନାହିଁ, ଆଜି ମଲେ କାଲିକି ଦି ଜଣ ଦି ଦିନ, କ'ଣ ବାଦ ଛେଦ, କ'ଣ ଅହମ୍ଭାବ, କ'ଣ ଗର୍ବ, କ'ଣ ଲୋଭ, କ'ଣ କରିବା, ଏସବୁ କହୁଥିବ, ଯେମିତି ଆସିଯିବ ପୁଣି ମାୟା ସ୍ପର୍ଶ କରିଯିବ। ତେଣୁ ମାୟାରୁ ମୁକ୍ତି ପାଇବା ପାଇଁ ଏକମାତ୍ର ପ୍ରଭୁ ହେଉଛନ୍ତି ତାଙ୍କରି ନାଁ।
ମାୟା ସ୍ପର୍ଶ କରିବ ନାହିଁ। ସଂସାର ମାୟା ଭିତରେ ରହି ବି ଆପଣ ଦୁଃଖ କ'ଣ ଜାଣିବେ ନାହିଁ, ଯନ୍ତ୍ରଣା କ'ଣ ଜାଣିବେ ନାହିଁ, କଷ୍ଟ କ'ଣ ଜାଣିବେ ନାହିଁ। ଆସିବ ସବୁ, ଆସିବ ସବୁ, କିନ୍ତୁ ଅନୁଭବ ଆପଣ କରିପାରିବେ ନାହିଁ। ଇଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରମୟ ଲୀଳା। ଯିଏ ଭଗବାନଙ୍କର ଶ୍ରୀପଦକୁ ଆଶ୍ରା କରିଥାଏ, ଯିଏ ଭଗବାନଙ୍କ ପାଖରେ ଆଶ୍ରିତ ହୋଇଯାଇଥାଏ, ଯିଏ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଥାଏ, ମିଛ ମାୟା ସଂସାର ଭିତରେ ରହିଲେ ବି, ଦୁଃଖ ଜର୍ଜରିତ ଯନ୍ତ୍ରଣା କଷ୍ଟ ଭିତରେ ରହିଲେ ବି ସିଏ ଅନୁଭବ କରିପାରେ ନାହିଁ। ଦୁଃଖ ଦୁଃଖ ବାଟରେ ଯାଉଥିବ, ଯନ୍ତ୍ରଣା ଯନ୍ତ୍ରଣା ବାଟରେ ଯାଉଥିବ, ସମସ୍ତେ ସ୍ୱ ସ୍ୱ ବାଟରେ ମାର୍ଗରେ ଯାଉଥିବେ। ଯିଏ ଆଶ୍ରିତ, ଯିଏ ଶ୍ରୀପଦକୁ ଧରିଛି, ସେ ତା ବାଟରେ ଯାଉଥିବ। ତାର ଆଖି ଆଗରେ କେବଳ ପ୍ରଭୁ ଦେଖାଯାଉଥିବେ, ତାର ଆଖି ଆଗରେ ଖାଲି ପ୍ରଭୁଙ୍କର ସ୍ୱରୂପ ଦେଖାଯାଉଥିବେ, ତାର ଆଖି ଆଗରେ କେବଳ ପ୍ରଭୁଙ୍କର ନାମ ହିଁ ତାର ଆସୁଥିବ, ସେ ଆଉ କିଛି ଜାଣିନଥିବ। ଆମେ ସାମାନ୍ୟ ଭୟଭୀତ ଜାଗା ସ୍ଥାନମାନଙ୍କରେ ଯେତେବେଳେ ଅତିକ୍ରମ କରୁଛେ, ସେତେବେଳେ କୌଣସି ନା କୌଣସି ଦେବତାଙ୍କର ନାଁ ଆମେ ଧରୁଛେ। ଯେକୌଣସି ଯିଏ ଯାହାର ଇଷ୍ଟ ମଣିଲେ ମନ ଭିତରେ ଯେତେବେଳେ ଭୟ ଆସେ, ପ୍ରଭୁଙ୍କ ନାଁ ଧରିବା। ଅର୍ଦ୍ଧରାତ୍ରରେ ଆସୁଛନ୍ତି, ନିଛାଟିଆ ରାତ୍ରରେ ଆସୁଛନ୍ତି, ଭୟ ଲାଗୁଛି ମନ ଭିତରେ, କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଉଛନ୍ତି କ'ଣ? ହନୁମାନ ଚାଳିଶା, ଜୟ ଗୁରୁ ଜ୍ଞାନ ଗୁରୁ ସାଗର। କାରଣ ହନୁମାନ ଚାଳିଶା ପାଠ କରିଦେଲେ ଭୂତ ପ୍ରେତ ପିଚାସ ଭୟ ଏସବୁ ଦୂର ହେଇଯାଏ। ସାଙ୍ଗେ ସାଙ୍ଗେ ହନୁମାନ ଚାଳିଶା ପାଠ କରିଦେଉଛନ୍ତି କି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି କି ଜଗନ୍ନାଥ ନାମକୁ ଜୟ ଜୟକାର କରି ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ଶରଣମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ। ଯାହା ହେଲେ ବି ଯିଏ ଯାହାର ଇଷ୍ଟ, ଯିଏ ଯାହାଙ୍କୁ ହୃଦୟରେ ରଖିଥାଏ, ସେ ତାଙ୍କରି ନାମକୁ ଧରି ଅନ୍ଧାର ରାତି ପାରି ହେଇଯାଏ, ଭୟ ପାରି ହେଇଯାଏ ନା ନାହିଁ? ତେଣୁ ଭୟରୁ ନିବୃତ୍ତ ରହିବା ପାଇଁ, ଭୟ ଆମକୁ ଡରେଇବନି, ଭୟ ସମସ୍ତଙ୍କୁ ଭୟଭୀତ କରେଇବ, ଜଣକୁ ଭୟଭୀତ କରିନଥାଏ ଯିଏ ପ୍ରଭୁଙ୍କ ଶ୍ରୀପଦକୁ ଆଶ୍ରା କରିଥାଏ, ତାକୁ କୌଣସି ଭୟ ସ୍ପର୍ଶ କରିନାହିଁ। ସବୁଠୁ ବଡ଼ ଭୟ ହେଲା ଯମ। ଯମ ଡରାଏ ସଦାବେଳେ। ଯମକୁ ସମସ୍ତେ ଡରନ୍ତି ନା ଆଉ। ଯମ ଦଣ୍ଡ, ଯମ ଭୟ, କାରଣ ଏ ସମସ୍ତଙ୍କର ଭୟ ଥାଏ। ସମସ୍ତେ ଡାକନ୍ତି ଯେ ପ୍ରଭୁ ଭଲରେ ଭଲରେ ଏ ଜୀବନଟି ହାତ ଗୋଡ଼ ଚାଲୁଥିବ ଆପଣ ନେଇଯିବେ। ଅର୍ଥ କ'ଣ? ଯମଦଣ୍ଡ ମୋତେ ନ ଲାଗୁ, ଯମ ଦ୍ୱାରକୁ ମୋତେ ପଠେଇବେନି, କାରଣ ଯମ ଦଣ୍ଡ ଦବ, ଯମ ଭୟଭୀତ କରାଏ। ତେଣୁ ଯମକୁ ସମସ୍ତେ ଡରନ୍ତି। ସିଏ କାହା ପାଇଁ ଯମ ବା ଯମରାଜ, କାହା ପାଇଁ ଧର୍ମରାଜ? ଯମକୁ କିଏ ଭୟ କରିବେ ନା ଯିଏ ପ୍ରଭୁଙ୍କ ଠାରୁ ବିମୁଖ ଥାଏ, ପ୍ରଭୁଙ୍କୁ ଆଶ୍ରା କରିନଥାଏ, ସେ ଯମକୁ ଭୟ କରିବ। ଯିଏ ପ୍ରଭୁଙ୍କୁ ଧରିଥାଏ ସେ ଯମକୁ ଭୟ କରିବନି, ମୃତ୍ୟୁକୁ ଭୟ କରିବନି। ସିଏ କହେ ମୁଁ ଆଜି ଅଛି, ଆଜି ଜନ୍ମ କାଲି ମୃତ୍ୟୁ, ଜନ୍ମ ହେଇଛି ଦିନେ ଦିନେ ମରିବି, ମୃତ୍ୟୁକୁ ଡରିବି। ଯିଏ ମୃତ୍ୟୁକୁ ଡରି ନ ଡରିଲା ସେ ଯମକୁ କାହିଁ ଡରିବ? ଯମ ମାରିବ ନା, ଯମ ମୃତ୍ୟୁଦଣ୍ଡ, ଯମକୁ ଭୟ ସମସ୍ତଙ୍କର ନେଇଯିବ। ଯିଏ ପ୍ରଭୁଙ୍କୁ ସଦା ସର୍ବଦା ପ୍ରଭୁଙ୍କ ପାଖରେ ରହିଛି, ସିଏ କୌଣସି ଭୟ ତାକୁ ସ୍ପର୍ଶ କରିବନି। ଯମ ଭୟ ସ୍ପର୍ଶ କରି, ଯମ ଡରି ପାରି ନଥାଏ, ଆଉ ଯମ ଡରିଥିବ। ଯିଏ ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଥିବ, ତାର ସମୟ ହେଲେ ବି ଯମ ଅପେକ୍ଷା କରିବ, ଯମ ଦୂତମାନେ ଅପେକ୍ଷା କରିବେ। ତାର ଆୟୁଷ ନଥିବ, କିନ୍ତୁ ପ୍ରଭୁଙ୍କ ନାମ ତାର ତୁଣ୍ଡରେ ରହିଛି, ଯମଦୂତ ଅପେକ୍ଷା କରିବେ, ସ୍ପର୍ଶ କରିବେନି, ତାକୁ ବାନ୍ଧି ପାରିବେନି, ଅପେକ୍ଷା କରିବେ। ଯମ ବି ଅପେକ୍ଷା କରିବ, ଯେତେବେଳେ ନାମ ବନ୍ଦ ହେବ ସେତେବେଳେ ତାକୁ ବାନ୍ଧିବ। ତୁଣ୍ଡରେ ଯେ ପର୍ଯ୍ୟନ୍ତ ନାମ ଅଛି ଯମ ସ୍ପର୍ଶ କରିବ ନାହିଁ। ତେଣୁ ଅଭ୍ୟାସ ରହୁ ଆମର, ପ୍ରଭୁଙ୍କର ନାମ ତୁଣ୍ଡରେ ଥାଉ, ପ୍ରଭୁ ତୁମରି ନାମ, ତୁମର ନାମକୁ ଜପି ଜପି ମୁଁ ଏ ଭବସାଗରୁ ଉଦ୍ଧାର ହେଇଯିବି। ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ସେବକ ଆସି କ'ଣ କରୁଅଛନ୍ତି ନା ତାଙ୍କର କର୍ପୂର ଲାଗି ପତିତପାବନ ଦେବଙ୍କର ପ୍ରତ୍ୟେକ ଦିନ କର୍ପୂର ଲାଗି ହୋଇଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ପୂର୍ବରୁ କର୍ପୂର ଆଳତୀ ଟିକେ ପୂର୍ବରୁ କର୍ପୂର ଲାଗି କରାଯାଇଥାଏ ଏବଂ ଭକ୍ତ ଭକ୍ତାମାନେ ଯାହା ଅଗୁର ଟିକେ ଶ୍ରୀଅଙ୍ଗରେ ଦଉଛନ୍ତି, ଦେଖୁଛନ୍ତି ଅଗୁର ରହିଛି। ପ୍ରଭୁଙ୍କର ଯେଉଁ ବସ୍ତ୍ର ପିନ୍ଧିଛନ୍ତି, ପୁଷ୍ପ ଅଳଙ୍କାର ପିନ୍ଧିଛନ୍ତି, ସେ ପୁଷ୍ପ ବସ୍ତ୍ର ସହିତ କର୍ପୂର ଲାଗି ପରେ ଟିକେ ଅଗୁର ପ୍ରଦାନ କରୁଛନ୍ତି। ସୁବାସିତ ବାସ୍ନା ଭୋଗୀ ନା ମହାପ୍ରଭୁ, ଇଏ ହେଉଛନ୍ତି ବାସ୍ନା ଭୋଗୀ, ଆଗ୍ରହଣ କରିବେ। ତେଣୁ ବାସ୍ନା ଭୋଗୀକୁ ବାସ୍ନା ଦରକାର। ଯେତେ ପ୍ରକାର ସୁଗନ୍ଧ ପୁଷ୍ପ, ଯେତେ ପ୍ରକାର ସୁଗନ୍ଧ ଦ୍ରବ୍ୟ, ଏସବୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। ମହାପ୍ରଭୁଙ୍କୁ ଆମେମାନେ ଦଉଛେ, ଆମ ଦ୍ୱାରା ମହାପ୍ରଭୁ ସେ ତାଙ୍କର ସେଥିରେ ସେ ଆନନ୍ଦ ହୁଅନ୍ତି, ସେଥିରେ ସେ ଆନନ୍ଦ। ତାଙ୍କରି ଜିନିଷ ସିଏ ନେଉଛନ୍ତି, ତାଙ୍କରି ଦ୍ରବ୍ୟ ସିଏ ନେଉଛନ୍ତି, ତାଙ୍କରି ସୃଷ୍ଟିକୁ ସିଏ ଦେଖୁଛନ୍ତି। ଆମେ ତାଙ୍କ ସୃଷ୍ଟିରୁ ଆମେ କିଛି କରିପାରିବା ନାହିଁ। ଆମେ ଦିନ କରିପାରିବା ନା ରାତି କରିପାରିବା ନା ଆମେ ବର୍ଷା କରିପାରିବା ନା ଆମେ ଖରା କରିପାରିବା, କିଛି କରିପାରିବା ନା, ସିଏ କରିପାରିବେ। ତେଣୁ ଆମେ କେବଳ ଭଗବାନଙ୍କ ସୃଷ୍ଟିରେ ଗୋଟିଏ ପ୍ରାଣୀ, ପୁଣି ଶ୍ରେଷ୍ଠ ପ୍ରାଣୀ ଭଗବାନ ଦେଇଛନ୍ତି। ମଣିଷ ଜୀବନଟି ଶ୍ରେଷ୍ଠ ପ୍ରାଣୀ ବୋଲି ଦେଇଛନ୍ତି। କାରଣ ଦେଖି ସନ୍ତୋଷ ଭଗବାନ ହେଲେ କ'ଣ, ଦେହେ ଦିବ୍ୟ ଜ୍ଞାନ ଯେତେବେଳେ ଦେଲେ ଭଗବାନ ସନ୍ତୋଷ ହେଲେ। ମଣିଷର ଦିବ୍ୟ ଜ୍ଞାନ ଅଛି, ବିବେକ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି। ଜ୍ଞାନ, ବୁଦ୍ଧି, ବିବେକ ଏସବୁ ଦ୍ୱାରା ମଣିଷ ଭଗବାନଙ୍କୁ ପାଏ। ଭଗବାନଙ୍କୁ ପାଇବାର ଏକମାତ୍ର ଜୀବନ ମଣିଷ ଜୀବନ। ତେଣୁ ଯେତେବେଳେ ଦେଖୁଛନ୍ତି ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ସରଞ୍ଜାମକୁ ତତ୍ପରତାର ସହିତ ସାମନ୍ତ ପୂଜା ପଣ୍ଡା ସେବକ ପୂଜାଠା କରିସାରିଲେଣି। ଆଳତୀ କେବଳ ବଢ଼ିବା ପୂର୍ବରୁ ଆମେ ଆଳତୀକି ଦର୍ଶନ କରିବାକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆସନ୍ତୁ, ସୁମଧୁର ସଙ୍ଗୀତ ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ଭାବର କଣ୍ଠରେ ତାଙ୍କର ପାରମ୍ପରିକ ସଙ୍ଗୀତ, ଭାବର ସଙ୍ଗୀତକୁ କଣ୍ଠରେ ଗାୟନ କରିବା। ଆମେ ଶ୍ରବଣ ପୂର୍ବକ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କୃପା ଲାଭ କରିବା। ଜୟ ଜଗନ୍ନାଥ।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା
ଆନନ୍ଦ ଆନନ୍ଦ ଆନନ୍ଦମୟ, ମନ ଆନନ୍ଦ, ଆତ୍ମା ଆନନ୍ଦ, ହୃଦୟ ଆନନ୍ଦ, ସବୁକିଛି ଆନନ୍ଦିତ ସନ୍ଧ୍ୟା ଆଳତୀର ଦର୍ଶନ ପରେ, ତତ୍ ସହିତ ମଧୁର ସୁମଧୁର ଭାବପୂର୍ଣ୍ଣ ପାରମ୍ପରିକ ସଙ୍ଗୀତ ଶ୍ରବଣରେ, ଯାହାକୁ ଆମେ ଅପେକ୍ଷା କରିଥାଉ, ଆପଣମାନେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଆଳତୀ ସମୂହକୁ ଦର୍ଶନ କରିବା ପାଇଁ। ଯଦି ଦ୍ୱାର ଫିଟି ଯାଇଛି ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର, ଆପଣ ଖୋଜନ୍ତି, ମନେ ମନେ ଖୋଜନ୍ତି, ପତିତ ପାବନ ନାରାୟଣଙ୍କର କ'ଣ ଆଳତୀ, ମଙ୍ଗଳ ଆଳତୀ ବଢ଼ି ଯାଇଛନ୍ତି ବୋଧେ। ପୁଣି ଅପେକ୍ଷା କରନ୍ତି, ଘର କାମ କରୁଥିବେ, ପୁଣି ଆସୁଥିବେ, ଦେଖୁଥିବେ ଜୟ ଜଗନ୍ନାଥ ଟିଭିରେ ଟିକେ ଚାହିଁ ଦେଉଥିବେ, ଆଳତୀ ହେଲା କି? କାରଣ ଏ ଆଳତୀର ଦର୍ଶନରେ ଏତେ କିଛି ଆପଣ ପ୍ରାପ୍ତ ହୁଅନ୍ତି, ଯାହାକି ତାକୁ ଖୋଜି ବୁଲନ୍ତି, କେତେବେଳେ ଆଳତୀ ହେବ, ମଙ୍ଗଳ ଆଳତୀ, କେତେବେଳେ ଧୂପ ଆଳତୀ, କେତେବେଳେ ସନ୍ଧ୍ୟା ଆଳତୀ। କାରଣ ଆଳତୀରୁ ହିଁ ଆମେ ପ୍ରଭୁଙ୍କର ଅନୁଭବ ପାଇଥାଉ। କହୁଥିଲେ ଯେତେବେଳେ ସନ୍ଧ୍ୟା ଆଳତୀ ପୂର୍ବରୁ ଭଗବାନଙ୍କର ଦାରୁବ୍ରହ୍ମ ମୂର୍ତ୍ତି ଓଙ୍କାର ସ୍ୱରୂପ ବୋଲି କହୁଥିଲେ, ସର୍ବ ବେଦାନ୍ତ ତତ୍ତ୍ୱର ସାରଭୂତ ଯିଏ ସେ ପ୍ରଭୁ ଜଗନ୍ନାଥ। ଦାରୁବ୍ରହ୍ମକୁ ମନୁଷ୍ୟ ଯେଉଁ ଭାବରେ ଆରାଧନା କରେ, ସେଇ ପ୍ରକାର ଐଶ୍ୱର୍ଯ୍ୟବାନ ହୋଇଥାଏ। ଦାରୁବ୍ରହ୍ମଙ୍କର ମହିମା କେହି ହେଲେ ଅନ୍ତ ପାଇପାରନ୍ତି ନାହିଁ। ଯେ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ଉପାସନା କରିବେ, ସେ ସେଇ ଫଳ ପ୍ରାପ୍ତି ହିଁ ବା ସେଇ ଫଳ ପ୍ରାପ୍ତ ଦେବେ, ଏଥିରେ ସନ୍ଦେହ ନାହିଁ। ସେଇ ଦାରୁବ୍ରହ୍ମ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗର ଶ୍ରେଷ୍ଠତମ ମାର୍ଗ କିଏ? ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠତମ ମାର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଆମେ ପ୍ରକୃତ ତତ୍ତ୍ୱ ଜାଣିବା ପାଇଁ ସକ୍ଷମ ନୁହନ୍ତି। ନାନା ପ୍ରକାର ଅନୁଶାସନରେ ଧର୍ମ ମାର୍ଗ ଅତି ଗହନ ସଂକୀର୍ଣ୍ଣ, କେହି ହେଲେ ଏହାର ପ୍ରକୃତ ତତ୍ତ୍ୱ ଜାଣିବା ବା ପ୍ରକୃତ ତତ୍ତ୍ୱ ଜାଣିବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଅର୍ଥ ଓ କାମ ଧର୍ମମୂଳକ ସର୍ବନିୟନ୍ତା ଜ୍ଞାନଗମ୍ୟ ଭଗବାନ ହିଁ ସର୍ବଦା ଏଇ ତ୍ରୟକୁ ଧର୍ମ, ଅର୍ଥ, କାମ ଅନାୟାସରେ ବୃଦ୍ଧି ବା ଅନାୟାସରେ ବୃଦ୍ଧି କରିଦିଅନ୍ତି। ଭଗବାନ ଜଗନ୍ନାଥ ସାକ୍ଷାତ ଧର୍ମସ୍ୱରୂପ ଏବଂ ଅଖିଳ ଜଗତ ହିଁ ଧର୍ମମୂଳକ। ସେଇ ଧର୍ମ ସ୍ୱରୂପକୁ ଧର୍ମର ଦ୍ୱାରରେ ସମସ୍ତେ ସମର୍ପି ଯାଉଛନ୍ତି, ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଧର୍ମର ଦ୍ୱାର, ମହାପ୍ରଭୁଙ୍କର ପୂର୍ବ ଦ୍ୱାର। ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଧର୍ମ ସ୍ୱରୂପ। ଧର୍ମ ସ୍ୱରୂପରେ ଧର୍ମର ଦ୍ୱାରରେ ଧର୍ମ ଅର୍ଜନ କରିବା, ଭକ୍ତଙ୍କ ମନ ଭିତରେ ଏ ଚିନ୍ତା ଥାଏ। ଭଗବାନ ଜଗନ୍ନାଥ ସାକ୍ଷାତ ଧର୍ମ ସ୍ୱରୂପ, ଅଖିଳ ଜଗତ ହିଁ ଧର୍ମ ମୂଳକ। ଭଗବାନ ଜନାର୍ଦ୍ଦନ ହିଁ ଧର୍ମ ଓ ଜଗତର ପ୍ରଭୁ ଅଟନ୍ତି। ସିଏ ହେଉଛନ୍ତି ଜନାର୍ଦ୍ଦନ, ଭଗବାନ ଜନାର୍ଦ୍ଦନ। ଜନାର୍ଦ୍ଦନ ହିଁ ଧର୍ମ ଓ ଜଗତର ପ୍ରଭୁ ଅଟନ୍ତି। ଧର୍ମାଦି ପୁରୁଷାର୍ଥ ଚତୁଷ୍ଟୟମୟ ସେଇ ଦାରୁବ୍ରହ୍ମଙ୍କ ପ୍ରତି ଯାହାର ଅଚଳା ଭକ୍ତି ରହେ, ତାର ସହସ୍ର କାମନା ପରିପୂର୍ଣ୍ଣ ହୋଇ ସେ ନିଶ୍ଚିତ ରୂପେ ଆତ୍ମତୃପ୍ତ ହୋଇଥାଏ, ନିଶ୍ଚିତ ରୂପେ ଆତ୍ମତୃପ୍ତ ହୋଇଥାଏ। ଏକଥା ମଧ୍ୟ କୁହାଯାଇଛି। ତାହାକୁ କେତେବେଳେ କୌଣସି କାରଣ ପାଇଁ ଶୋକ ବା କୌଣସି ବସ୍ତୁର ଆକାଂକ୍ଷା କରିବାକୁ ହୁଏ ନାହିଁ। ତାଙ୍କୁ ଇନ୍ଦ୍ର ରୂପେ ଉପାସନା କଲେ ସେ ତ୍ରୈଲୋକ୍ୟର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ବିଧାତୃ ରୂପରେ ଉପାସନା କଲେ ସେ ବଂଶବୃଦ୍ଧି କରନ୍ତି। ସେ ସନତ କୁମାର ରୂପେ ଉପାସିତ ହେଲେ ଦୀର୍ଘାୟୁ ଏବଂ ପୃଥୁ ରୂପରେ ଉପାସିତ ହେଲେ ବୃତ୍ତି ସମ୍ପଦ ପ୍ରଦାନ କରନ୍ତି। ତାଙ୍କୁ ସିନ୍ଧୁ ରୂପରେ ଉପାସନା କଲେ ଗଙ୍ଗାଦି ତୀର୍ଥସାଗର ଫଳ ପ୍ରଦାନ କରନ୍ତି ଏବଂ ସୂର୍ଯ୍ୟ ରୂପରେ ଉପାସନା କଲେ ହୃଦୟ ଅନ୍ଧକାର ନାଶ କରନ୍ତି। ତେଣୁ ଉପାସନାର କ୍ଷେତ୍ର, ଉପାସନାର ସ୍ଥାନ ହେଉଛି ପରମ ପବିତ୍ର କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଯାହା ଆନନ୍ଦମୟ କ୍ଷେତ୍ର ବୋଲି ଆମେ କହିଛେ। ଶ୍ରୀକ୍ଷେତ୍ର ଆନନ୍ଦମୟ କ୍ଷେତ୍ର। ଭଗବାନ ଏଠି ଧର୍ମ ସ୍ୱରୂପ, ସାକ୍ଷାତ ଧର୍ମ ସ୍ୱରୂପ। ତେଣୁ ଆମେ ଯେତେବେଳେ ଉପାସନା କରିବା ଭଗବାନଙ୍କୁ, କେତେବେଳେ କୌଣସି କାରଣ ପାଇଁ ଆମେ ଉପାସନା କରୁଛେ, ତେଣୁ କୁହାଗଲା ଇନ୍ଦ୍ର ରୂପେ ଉପାସନା କଲେ ସେ ତ୍ରୈଲୋକ୍ୟର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି, ବିଧାତୃ ରୂପରେ ଉପାସନା କଲେ ସେ ବଂଶବୃଦ୍ଧି କରନ୍ତି, ଏବଂ ସନତ କୁମାର ରୂପେ ଉପାସିତ ହେଲେ ଦୀର୍ଘାୟୁ, ପୃଥୁ ରୂପରେ ଉପାସିତ ହେଲେ ବୃଦ୍ଧି ବା ବୃତ୍ତି ସମ୍ପଦ ପ୍ରଦାନ କରନ୍ତି। ଏବଂ କିଏ ଯଦି ତାଙ୍କୁ ସିନ୍ଧୁ ରୂପରେ ଉପାସନା କରେ, ଗଙ୍ଗାଦି ତୀର୍ଥସାଗର ଫଳ ପ୍ରଦାନ କରନ୍ତି। କରୁଣାମୟୀ ମା ତୋରଣଲକ୍ଷ୍ମୀଙ୍କର ଦର୍ଶନ ସନ୍ଧ୍ୟା ସମୟରେ ଆମେ ପ୍ରାପ୍ତ ହେଉଛେ, ଯେଉଁ ମାଙ୍କର ଦର୍ଶନରେ ଆମର ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ପାଇଥାଏ। ମାଙ୍କର କରୁଣା ନହେଲେ ଆମର ଧନ ଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ପାଇବନି, ଅନ୍ନ ମୁଠେ ପାଇବାନି। ଅନ୍ନ ମୁଠେ ପେଟକୁ ଏ ମାଙ୍କର କରୁଣା। ତେଣୁ ସିଏ ହିଁ ସମ୍ପଦ ପ୍ରଦାନ କରନ୍ତି। ଯେମିତି ଭଗବାନଙ୍କୁ ସିନ୍ଧୁ ରୂପରେ ଉପାସନା କଲେ ଗଙ୍ଗାଦି ତୀର୍ଥସାଗର ଫଳ ପ୍ରଦାନ କରନ୍ତି, ସୂର୍ଯ୍ୟ ରୂପରେ ଉପାସନା କଲେ ହୃଦୟ ଅନ୍ଧକାର ନାଶ କରନ୍ତି, ତୃତୀୟ ଅମୃତ କିରଣ ବିଶିଷ୍ଟ ରୂପକ ଚନ୍ଦ୍ରକୁ ଉପାସନା କଲେ ଅତୁଳ ସୌଭାଗ୍ୟ ଲାଭ ହୁଏ। ତୃତୀୟ ତଦୀୟ ଅମୃତ କିରଣ ବିଶିଷ୍ଟ ରୂପକୁ ଚନ୍ଦ୍ରଙ୍କୁ ଯଦି ଉପାସନା କରିବେ କ'ଣ ମିଳିବ? ଅତୁଳ ସୌଭାଗ୍ୟ ଲାଭ ହୁଏ। ସେ ବାକ୍ପତି ରୂପରେ ଉପାସିତ ହେଲେ ମନୁଷ୍ୟ ଅଷ୍ଟାଦଶ ବିଦ୍ୟାର ତତ୍ତ୍ୱଜ୍ଞ ହୁଏ। ଅରୁଣ ସ୍ତମ୍ଭକୁ ଆମେ ଦର୍ଶନ ସହିତ ସୁଉଚ୍ଚ ଅରୁଣ ସ୍ତମ୍ଭ ଇଏ, ଯେଉଁ ଅରୁଣ ସ୍ତମ୍ଭକୁ ଆମେ ଏଠି ଦେଖୁଛେ, ଯେଉଁଠି ଅରୁଣ ଦେବ ବସିଛନ୍ତି ସମାନ୍ତରାଳ ଭାବରେ ସେଇ ଉଚ୍ଚରେ ପ୍ରଭୁ ତାଙ୍କର ରତ୍ନ ସିଂହାସନରେ ବସିଛନ୍ତି। ବିଚାର କରନ୍ତୁ, ଆପଣ ଯେଉଁଠି ଅରୁଣ ସ୍ତମ୍ଭରେ ଠିଆ ହେଉଛନ୍ତି, ଉପରକୁ ଚାହିଁବେ, ସେଇ ଉପରେ ରତ୍ନ ସିଂହାସନ ପ୍ରଭୁ ବସିଛନ୍ତି। ଏତେ ଉପରକୁ ଆପଣଙ୍କୁ 22 ପାବଚ 7 ପାବଚ ଅତିକ୍ରମ କରି ଜଗମୋହନରେ ଯାଇ ଗରୁଡ଼ ପ୍ରଛପତା ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ। ତେଣୁ ଭଗବାନଙ୍କୁ ଉପାସନା କରୁଛେ, କ'ଣ କ'ଣ କିଭଳି ଭାବରେ ଉପାସନା କଲେ କ'ଣ ପ୍ରାପ୍ତି ହୁଏ? 22 ପାବଚରେ ଭକ୍ତ ଯାଉଛନ୍ତି, 22 ପାବଛ ଅତିକ୍ରମ କଲେ, 22 ପାବଚ ଚଢ଼ିଲେ କ'ଣ ପ୍ରାପ୍ତ ହୁଏ? ଏ କଥା ଭକ୍ତ ଜାଣୁ ଅବା ନ ଜାଣୁ, ସେ ପରମା ଆନନ୍ଦ ପାଏ, ପ୍ରାପ୍ତ ହୁଏ। ତାର ସର୍ବରୋଗରୁ ସେ ଉଦ୍ଧାର ପାଇଯାଏ, ଏ ଭାବ ପାଏ। ତେଣୁ ଯେତେବେଳେ ଆମେ କହୁଛେ ଭଗବାନଙ୍କୁ ଚନ୍ଦ୍ର ରୂପକୁ ଅମୃତ କିରଣ ବିଶିଷ୍ଟ ରୂପ ଚନ୍ଦ୍ର, ଚନ୍ଦ୍ରକୁ ଉପାସନା କଲେ ଅତୁଳ ସୌଭାଗ୍ୟ ଲାଭ ହୁଏ। ବାକ୍ପତି ରୂପରେ ଉପାସିତ ହେଲେ ମନୁଷ୍ୟ ଅଷ୍ଟାଦଶ ବିଦ୍ୟାର ତତ୍ତ୍ୱଜ୍ଞ ହୁଏ। ଜଗନ୍ମୟ ସନାତନକୁ ଯଜ୍ଞେଶ୍ୱର ରୂପରେ ଭାବନା କଲେ ଅଶ୍ୱମେଧାଦି ଯଜ୍ଞର ଫଳ ଓ କୁବେର ରୂପରେ ଧ୍ୟାନ କଲେ ଅତୁଳ ସମୃଦ୍ଧି ପ୍ରାପ୍ତ ହୁଏ। ଅତୁଳ ସମୃଦ୍ଧି କୁବେର ରୂପରେ ଯଦି ଧ୍ୟାନ କରିବେ ତାହେଲେ ଆପଣ ପ୍ରାପ୍ତ ହେବେ। ଇଏ ପ୍ରାପ୍ତର କ୍ଷେତ୍ର, ପ୍ରାପ୍ତି କ୍ଷେତ୍ର ଇଏ। ଏପରି କୃପା ସାଗର ସେଇ ଭଗବାନ କପଟ ଦାରୁମୟ ଶରୀର ଧାରଣ କରି ଦୀନ ଓ ଅନାଥମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ ନିମିତ୍ତ ନୀଳାଚଳରେ ବିରାଜମାନ କରିଅଛନ୍ତି। ଇଏ ନୀଳାଚଳ ଯେଉଁ ଧାମ ବୋଲି କୁହାଯାଏ, କୃପାର ସାଗର ଏଠି ସେ ରଖିଛନ୍ତି, ଦୟାର ସାଗର ରଖିଛନ୍ତି, କରୁଣାର ସାଗର ରଖିଛନ୍ତି। ସବୁ ସାଗର ମହାପ୍ରଭୁଙ୍କ ପାଖରେ। ସପ୍ତ ସାଗର କୁହନ୍ତୁ, ଲବଣ ସାଗର, କ୍ଷୀର ସାଗରଠୁ ଆରମ୍ଭ କରି ସର୍ବସାଗର, କୃପା ସାଗର ପର୍ଯ୍ୟନ୍ତ, କରୁଣା ସାଗର, ଦୟା ସାଗର, କ୍ଷମା ସାଗର, ସବୁ ସାଗର ସେ ରଖିଛନ୍ତି। ଯେଉଁ ସବୁ ସାଗରକୁ ସେ ରଖିଛନ୍ତି, ଆପଣ ଦେଖୁଛନ୍ତି ସାଗର କୁହାଯାଏ କୃପାର ସାଗର ମହାପ୍ରଭୁଙ୍କୁ। ସେ ହେଉଛନ୍ତି କ'ଣ ନା କୃପାର ସାଗର ହରି ମହାପ୍ରଭୁ। ସେ କୃପା ସାଗର ବାରିଧି, ଆମେ ତାଙ୍କରି ଶ୍ରୀପଦରେ ପଦାରବିନ୍ଦରେ ସମର୍ପି ହିଁ ଯିବା ନା ନାହିଁ?
ତେଣୁ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ଭକ୍ତର ଯାହା କିଛି ଐହିକ ବା ପାରତ୍ରିକ ଶାଶ୍ୱତ ଭୋଗ ବାସନା ଥାଏ ଅଥବା ଶେଷରେ କୈବଲ୍ୟ ମୁକ୍ତି କିମ୍ବା ଅନ୍ୟ କିଛି ଇଚ୍ଛା ଥାଏ, ସେ ସମସ୍ତ ଦାରୁବ୍ରହ୍ମ ଉପାସନା ଦ୍ୱାରା ପ୍ରାପ୍ତ ହୁଏ। ଭଗବାନ ଦାରୁବ୍ରହ୍ମଙ୍କ ଉପାସନାରେ ବିବିଧ ମୂର୍ତ୍ତି ଦେବୋପାସାଦାର ଫଳ ଲାଭ ହୋଇଥାଏ। ଅତଏବ ନୀଳଶୈଳରେ ବିରାଜିତ ଦାରୁବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଭଜନୀୟ ଅଟନ୍ତି। ସମସ୍ତେ ପ୍ରଭୁଙ୍କୁ ଭଜନ କରନ୍ତି, ସିଏ ହିଁ ସମସ୍ତଙ୍କର ଭଜନୀୟ ଏବଂ ମା ହେଉଛନ୍ତି ଭଜନିଆ। ଏପଟେ ନାରାୟଣ, ଏପଟେ ନାରାୟଣୀ, ଏପଟେ ଶ୍ରୀ ବା ଲକ୍ଷ୍ମୀ, ଏପଟେ ଶ୍ରୀ ଜଗନ୍ନାଥ, ଲକ୍ଷ୍ମୀ ଯୁକ୍ତା ବା ଲକ୍ଷ୍ମୀ ଯୁକ୍ତ ପ୍ରଭୁ ଜଗନ୍ନାଥ କମଳାକାନ୍ତ। ତେଣୁ ଭଗବାନଙ୍କର ଦାରୁ ବି ତନୁଧାରଣ କରି ଦାରୁ ବ୍ରହ୍ମ ରୂପରେ ତାଙ୍କର ଲୀଳା ତ ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ପରମବ୍ରହ୍ମ ପରମାତ୍ମାଙ୍କୁ ଚର୍ମନେତ୍ର ପାପନେତ୍ରରେ ଦର୍ଶନ କରୁଛେ ନା ନାହିଁ? ଆପାଣି ପାଦ ଯବନ ଗ୍ରହୀତା। ତେଣୁ ପଶ୍ୟତ୍ୟ ଚକ୍ଷୁଷେ ଶୃଣତ୍ୟ କର୍ଣ୍ଣ ସ ବେତି ବେଦ୍ୟମ ନ ଚ ତସ୍ୟାସ୍ତି। ତେଣୁ ପ୍ରଭୁଙ୍କୁ ଯେତେବେଳେ ଆମେ ଚିନ୍ତା କରୁଛେ, ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ, ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ। କେତେକ ବିଦ୍ୱାନ ଦାରୁ ବ୍ରହ୍ମକୁ ପ୍ରଣବ ଓଙ୍କାର ବିଗ୍ରହ ରୂପେ ଗ୍ରହଣ କରନ୍ତି। ପରମବ୍ରହ୍ମଙ୍କର ଓଙ୍କାର ସ୍ୱରୂପ ବିଷୟରେ ବିଶଦ ବିବେଚନା ରହିଛି। ଯେଉଁ ପରମ ପଦକୁ ସମସ୍ତ ବେଦ ପ୍ରତିପାଦନ କରନ୍ତି, ସେଇ ପଦଟି ଓମ୍ ଅଟେ। ଏହି ଅକ୍ଷର ହିଁ ବ୍ରହ୍ମ, ଏହି ଅକ୍ଷର ହିଁ ସର୍ବଶ୍ରେଷ୍ଠ। ଏହି ଅକ୍ଷରକୁ ଜାଣିଲେ ଯେ ଯାହା ଇଚ୍ଛା କରନ୍ତି ତା ପ୍ରାପ୍ତ ହୁଅନ୍ତି। ଓଙ୍କାର। ତେଣୁ ଯେଉଁ ପରମ ପଦକୁ ସମସ୍ତ ବେଦ ପ୍ରତିପାଦନ କରନ୍ତି, ସେଇ ପଦଟି ହେଉଛି କ'ଣ ନା ଓମ୍। ଏହି ଅକ୍ଷର ହିଁ ବ୍ରହ୍ମ, ଏହି ଅକ୍ଷର ହିଁ ସର୍ବଶ୍ରେଷ୍ଠ। ଏହି ଅକ୍ଷରକୁ ଜାଣିଲେ ଯେ ଯାହା ଇଚ୍ଛା କରନ୍ତି ତାହା ପ୍ରାପ୍ତ ହୁଅନ୍ତି। ସ୍ୱୟଂ ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀକୁ ମୋକ୍ଷ ପ୍ରଦାନ କରନ୍ତି। ଏଠି ଆସନ୍ତି କ'ଣ ମୋକ୍ଷ ପାଇଁ, ମୋକ୍ଷଦାୟକ, ମୋକ୍ଷର କ୍ଷେତ୍ର, ମୁକ୍ତିର କ୍ଷେତ୍ର, ଚତୁର୍ବର୍ଗ ପୁଣ୍ୟଫଳର ପ୍ରାପ୍ତିର ଇଏ କ୍ଷେତ୍ର। ସେଇଥିପାଇଁ ଶ୍ରୀକ୍ଷେତ୍ର କ'ଣ ନା ଆନନ୍ଦମୟ କ୍ଷେତ୍ର। ଶ୍ରୀକ୍ଷେତ୍ର ହେଉଛି ଆନନ୍ଦମୟ କ୍ଷେତ୍ର। ଦାରୁବ୍ରହ୍ମ ରୂପରେ ପ୍ରଭୁ ଏଠି ବିରାଜିତ ଅଛନ୍ତି। ଭଗବାନଙ୍କର ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ସୁମହତ କ୍ଷେତ୍ର, ପରମ ପାବନ କୁହାଯାଇଛି। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ପରମ ପାବନ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ନାରାୟଣ ମାନବୀୟ ଲୀଳା ବା ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରିଅଛନ୍ତି। ସିଏ ଜ୍ୟୋତି ପ୍ରକାଶ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ। କଥମ ଦାରୁମୟସ୍ତିନ୍ ଦାରୁମୟ ସେ ଦାରୁମୟ ତସ୍ମିନ୍ ବୋଲି କୁହାଯାଏ। କଥମ ଦାରୁମୟ ତସ୍ମିନ୍ ଆସ୍ତେ ପରମ ପୁରୁଷ। ତେଣୁ ସେଇ ସ୍ୱୟଂ ଭଗବାନ ସାକ୍ଷାତ ନାରାୟଣ ପରମ ପୁରୁଷ ଜ୍ୟୋତି ସ୍ୱରୂପ ହୋଇ କେଉଁ କାରଣରୁ ଦାରୁମୟ ରୂପରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ଅଛନ୍ତି? ବିଚିତ୍ର କର୍ମାଙ୍କ ପରମାଭୂତ ଲୀଳା, ବିଚିତ୍ର କର୍ମା, ସେ ବିଚିତ୍ର କର୍ମାଙ୍କର ଆମେ ଦେଖୁଛେ 22 ପାବଚ। ଆନନ୍ଦରେ ଭକ୍ତମାନେ ଓହ୍ଲେଇ ଆସୁଛନ୍ତି, ଆନନ୍ଦରେ ଭକ୍ତମାନେ ଉର୍ଦ୍ଧ୍ୱକୁ ଯାଉଛନ୍ତି, ପତନକୁ ଆସୁଛନ୍ତି। ଯିଏ ଓହ୍ଲଉଛନ୍ତି ସେ ଓହ୍ଲେଇ ଆସୁଛନ୍ତି। ତେଣୁ ବିଚିତ୍ର କର୍ମାଙ୍କ ପରମାଭୂତ ଲୀଳା ବିଭୁ କୃପା ପ୍ରାପ୍ତ ସିଦ୍ଧ ସାଧକ ବ୍ୟତୀତ ଅନ୍ୟ କିଏ କିପରି ତା ବୁଝିବ? ତର୍କ ବିତର୍କ ଦ୍ୱାରା ଏହାକୁ ବ୍ୟାଖ୍ୟା କରିବା ଅସମାଚୀନ।
ତେଣୁ ପ୍ରତିଷେଧକ ସ୍ୱରୂପ ବ୍ରହ୍ମସୂତ୍ରରେ ମଧ୍ୟ ଏହା ବର୍ଣ୍ଣିତ ରହିଛନ୍ତି। ଶ୍ରୀମଦ୍ ଭଗବତ ଅନୁସାରେ ଅଦ୍ୱୟ ଅଦ୍ୱିତୀୟ ଜ୍ଞାନ ତତ୍ତ୍ୱ ଅଟେ। ତାହାକୁ ହିଁ ବ୍ରହ୍ମ ପରମାତ୍ମା ଭଗବାନ ପୁରୁଷ ପୁରୁଷୋତ୍ତମ ଜ୍ୟୋତି ପ୍ରକାଶ ଜ୍ୟୋତି ସ୍ୱରୂପ ସାକ୍ଷାତ ସ୍ୱୟଂ ଜ୍ୟୋତି ନାରାୟଣ ବାସୁଦେବ ଜଗନ୍ନାଥ ଆଦି ନାମରେ ନିରୂପିତ କରାଯାଇଛି। ସେ ନିଜର ମାୟାରେ ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ସ୍ଫୁରିତ ହୋଇ ବିବିଧ ରୂପରେ ଅବତରିତ ହୁଅନ୍ତି। ବଦନ୍ତି ସିଏ ସେଇ ଜଗନ୍ନାଥ ଯେଉଁ ବଦନ୍ତି କହିଲେ ବଦନ୍ତି ତତତ୍ଵ, ସେ ସ୍ଫୁରିତ ହୁଅନ୍ତି ବିବିଧ ରୂପରେ। ବେଦାନ୍ତି ବ୍ରହ୍ମ, ଯୋଗୀ ପରମାତ୍ମା, ଭକ୍ତ ଭଗବାନ ଶବ୍ଦରେ ତାହାଙ୍କୁ ଅଭିହିତ କରନ୍ତି। ତେଣୁ ସୃଷ୍ଟି ପୂର୍ବରୁ ଏକମାତ୍ର ଅଦ୍ୱିତୀୟ ସତ୍ ବ୍ରହ୍ମ ହିଁ ଥିଲେ, ଅନ୍ୟ କିଛି ନଥିଲା। ସେଇ ପରମ ସତ୍ତାରୁ ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ଉତ୍ପତ୍ତି ହେଉଛି। ଶ୍ରୁତିରେ ପୁନଃ ଉଲ୍ଲେଖ ଅଛି, ଯତୋ ବା ଇମାନି ଭୂତାନି ଜାୟନ୍ତେ, ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି। ତେଣୁ ପ୍ରତ୍ୟକ୍ଷ ଦୃଶ୍ୟମାନ ସମ୍ପୂର୍ଣ୍ଣ ଭୂତ ପ୍ରାଣୀ ଯାହାଙ୍କଠାରୁ ଉତ୍ପନ୍ନ ହୁଅନ୍ତି, ଉତ୍ପନ୍ନ ହୋଇ ଯାହାଙ୍କଠାରେ ରହନ୍ତି ଏବଂ ଶେଷରେ ଯାହାଙ୍କଠାରେ ଲୟ ଭାବକୁ ପ୍ରାପ୍ତ ହୁଅନ୍ତି, ତାହାକୁ ଜାଣିବାକୁ ଇଚ୍ଛା କର, ସେହି ବ୍ରହ୍ମ। ପରମବ୍ରହ୍ମଙ୍କର ସୃଷ୍ଟି ରଚନାରେ କୌଣସି ହେତୁ ବା ପ୍ରୟୋଜନ ନହେଲେ ମଧ୍ୟ ତାଙ୍କର ସ୍ୱଭାବ ଅଥବା ଲୀଳା ବିଳାସ ମାତ୍ର ବୋଲି କୁହାଯାଇପାରିବ। ତେଣୁ ଯେପରି ଲୋକରେ କ'ଣ ପ୍ରୟୋଜନ ବିନା କ୍ରୀଡ଼ା ଆଦିରେ କୌଣସି ବିଶିଷ୍ଟ ପୁରୁଷର ପ୍ରବୃତ୍ତି ଦେଖାଯାଏ, ସେହିପରି ପରମବ୍ରହ୍ମ ପରମାତ୍ମାଙ୍କ ମଧ୍ୟ ଜଗତ ରଚନା ପ୍ରୟୋଜନ ରହିତ କେବଳ ଲୀଳା ବିଳାସ ମାତ୍ର। ଲୀଳାମୟ ପୁରୁଷ, ଲୀଳା କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ତେଣୁ ପ୍ରଭୁ ଆଜି ସନ୍ଧ୍ୟା ସମୟରେ ଯେତେବେଳେ ଉପନୀତ ହୁଅନ୍ତି, ଆପଣମାନେ ସନ୍ଧ୍ୟା ଆଳତୀର ଦର୍ଶନ ପୂର୍ବକ ସେଇ ପରମବ୍ରହ୍ମ ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। ପ୍ରଭୁଙ୍କୁ ଆମେ ଚିନ୍ତା କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ଭଜନ କରିବା। ଭଜନ ଚିନ୍ତନ ମନନ ଭିତରେ ପ୍ରଭୁଙ୍କର ଆମେ କୃପା ନିଶ୍ଚିତ ଭାବରେ ଲାଭ କରିବା। ଭକ୍ତବନ୍ଧୁ ଆସନ୍ତୁ, କୃପାର ସାଗର ହରିଙ୍କ ଠାରୁ କୃପା ଭିକ୍ଷା ଯେତେବେଳେ ଆମେ କରୁଛେ, କୃପା ଭିକ୍ଷା ପରେ ବର୍ତ୍ତମାନ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା। ସେ କାର୍ଯ୍ୟକ୍ରମ ସୂଚନା ଜାଣିବା, କେତେବେଳେ କ'ଣ ପ୍ରସାରିତ ଆପଣମାନଙ୍କ ପାଇଁ ହେଉଛି ତା ଜାଣି ଆପଣମାନେ ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।